ମହଙ୍ଗା ପଡ଼ିଲା ବାଇକ୍ ଷ୍ଟଣ୍ଟ। ଗାଡ଼ି ମାଲିକଙ୍କ ନାଁରେ 13,000 ଟଙ୍କା ଚାଲାଣ କାଟିଲା ପରିବହନ ବିଭାଗ। ଆରଟିଓ ପକ୍ଷରୁ ଗାଡ଼ି ମାଲିକଙ୍କ ନାଁରେ କାଟିଲା ଏହି ଚାଲାଣ। ତେବେ ଭୂଦାନ ଛକଠାରୁ ତାଳବଣିଆ ରାସ୍ତାରେ ଯୁବକ ଜଣକ ସଡ଼କ ସୁରକ୍ଷା ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଭିଡିଓ ହୋଇଥିଲା ଭାଇରାଲ। ତେବେ ବିନା ହେଲମେଟରେ ବେପରୁଆ ଭାବେ ଦୁଇ ହାତ ଛାଡ଼ି ଗାଡ଼ି ଚାଳନା ଦୃଶ୍ୟ ରିଲ୍ସ ଭିଡିଓ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ପୁରୀ ଆରଟିଓ। ଗାଡ଼ି ମାଲିକଙ୍କ ବିରୋଧରେ 13,000 ଟଙ୍କାର ଫାଇନ୍ କାଟିଛି ବିଭାଗ। ସାମାଜିକ ଗଣମାଧ୍ୟମ ଏକ୍ସରେ ପୁରୀ ଆରଟିଓ ତରଫରୁ ଏହି ସୂଚନା ଦିଆଯାଇଛି। ମହଙ୍ଗା ପଡ଼ିଲା ବାଇକ୍ ଷ୍ଟଣ୍ଟ। ଗାଡ଼ି ମାଲିକଙ୍କ ନାଁରେ 13,000 ଟଙ୍କା ଚାଲାଣ କାଟିଲା ପରିବହନ ବିଭାଗ। ଆରଟିଓ ପକ୍ଷରୁ ଗାଡ଼ି ମାଲିକଙ୍କ ନାଁରେ କାଟିଲା ଏହି ଚାଲାଣ। ତେବେ ଭୂଦାନ ଛକଠାରୁ ତାଳବଣିଆ ରାସ୍ତାରେ ଯୁବକ ଜଣକ ସଡ଼କ ସୁରକ୍ଷା ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଭିଡିଓ ହୋଇଥିଲା ଭାଇରାଲ। ତେବେ ବିନା ହେଲମେଟରେ ବେପରୁଆ ଭାବେ ଦୁଇ ହାତ ଛାଡ଼ି ଗାଡ଼ି ଚାଳନା ଦୃଶ୍ୟ ରିଲ୍ସ ଭିଡିଓ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ପୁରୀ ଆରଟିଓ। ଗାଡ଼ି ମାଲିକଙ୍କ ବିରୋଧରେ 13,000 ଟଙ୍କାର ଫାଇନ୍ କାଟିଛି ବିଭାଗ। ସାମାଜିକ ଗଣମାଧ୍ୟମ ଏକ୍ସରେ ପୁରୀ ଆରଟିଓ ତରଫରୁ ଏହି ସୂଚନା ଦିଆଯାଇଛି।